ନା, ଚଗଲା ସାଙ୍ଗରେ ଗର୍ଲଫ୍ରେଣ୍ଡ ନଥାନ୍ତି। ହଁ, ନିହାତି ନିହାତି, ଚଗଲାମି ଏଥିରେ ଭରପୁର ଅଛି, ବଦମାସି। ସ୍କୁଲରେ ଯେମିତି ଆମେ ଦଶମ ହେଉଛି ସମସ୍ତଙ୍କର ଷ୍ଟୋରି, ଏଇଟା କେବଳ ମୋ ଷ୍ଟୋରି ନୁହେଁ, ସମସ୍ତେ ଦଶମ ଦେଇକି ଆସିଛନ୍ତି, ଦଶମ ସମସ୍ତେ ରିଲେଟ୍ କରିପାରିବେ ଜିନିଷଟାକୁ। ନମସ୍କାର, ମୁଁ ପ୍ରତୀକ। ମୋର ଫିଲ୍ମ ଆସୁଛି ଜାନୁଆରୀ 18 ତାରିଖ, ଦଶମ। ତ ଆପଣମାନଙ୍କୁ ବହୁତ ହି ରିକ୍ୱେଷ୍ଟ ରହିଲା, ନିଶ୍ଚିତ ସିନେମା ହଲ୍ ଆସିବେ, ଫିଲ୍ମ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ଆଉ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଆପଣ ଆପଣଙ୍କର 10th memories ପୁରା ବ୍ୟାକ୍ କରିବେ ଆଉ ବହୁତ ଏନ୍ଜୟ କରିବେ। ଏଇ ମୁଭିରେ ମୁଁ ଏଇଟା ରିଭିଲ୍ କରିବିନି, ଏଇଟା ବି ସେମିତି ମସ୍ତି ଭରା କ୍ୟାରେକ୍ଟର ଅଛି ମୋର, ଆପଣମାନେ ଦେଖିଲେ ଜାଣିପାରିବେ। ହଁ, ନିହାତି ନିହାତି, ଚଗଲାମି ଏଥିରେ ଭରପୁର ଅଛି, ବଦମାସି। ସ୍କୁଲରେ ଯେମିତି ଆମେ ଦଶମ ହେଉଛି ସମସ୍ତଙ୍କର ଷ୍ଟୋରି, ଏଇଟା କେବଳ ମୋ ଷ୍ଟୋରି ନୁହେଁ, ସମସ୍ତେ ଦଶମ ଦେଇକି ଆସିଛନ୍ତି, ଦଶମ ସମସ୍ତେ ରିଲେଟ୍ କରିପାରିବେ ଜିନିଷଟାକୁ। ଏଥିରେ ସମସ୍ତେ ଦଶମଟା କହିଲି ନା, ଏଇଟା କେବଳ ଗୋଟେ ଏଜ୍ର ନୁହେଁ, ସମସ୍ତଙ୍କ ଲାଇଫ୍ରେ ଦଶମ ଆସିଛି ଆଉ ଆସିବ ବି। ଯେଉଁମାନେ ଛୋଟ ପିଲା ଅଛନ୍ତି, ଦଶମ ହେଇନି, ସେମାନଙ୍କ ଲାଇଫ୍ରେ ବି ଦଶମ ଆସିବ, ଆଉ ସମସ୍ତେ ଦଶମ ଦେଇକି ଯାଇଛନ୍ତି, ତ ସମସ୍ତେ ଏଟାକୁ ରିଲେଟ୍ କରିପାରିବେ ଆଉ ସମସ୍ତଙ୍କ ମନକୁ ଛୁଇଁବି ମୁଁ। ବୁମ୍ ପରେ ବୁମ୍। ନା, ଚଗଲା ସାଙ୍ଗରେ ଗର୍ଲଫ୍ରେଣ୍ଡ ନଥାନ୍ତି।
ସ୍ମୃତିକୁ ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ। ସ୍ମୃତିକୁ ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ। ଜାନୁଆରୀ 18 ଫିଲ୍ମଟି ରିଲିଜ୍ ହେବ ଦଶମ, ବହୁତ ହି ସ୍ପେଶାଲ ଫିଲ୍ମ ସମସ୍ତଙ୍କ ପାଇଁ ଆମର। ପ୍ରଥମେ ଧନ୍ୟବାଦ ଦେବି ରାଜା ଭାଇଙ୍କୁ, ରାଜା ଡି ଦ ଡିରେକ୍ଟର, ଆଣ୍ଡ ଦୀପକ ଭାଇଙ୍କୁ। ବହୁତ ହି ଏକ ମାନେ ଡିଫରେଣ୍ଟ କନସେପ୍ଟର ଫିଲ୍ମଟି କରିଛନ୍ତି। ପୁରୁଣା ସ୍ମୃତି ବା ଦଶମର ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ମୃତି ଥିବ ସମସ୍ତଙ୍କର, ସବୁ ଇମୋସନ୍ସକୁ ଫିଲ୍ମରେ ଟଚ୍ କରାହେଇଛି। ଆଉ ଯେତେବେଳେ ଗୀତ କରିବା ପାଇଁ କୁହାହେଲା, I was very excited. ମୁଁ ଏଇଠି ଆମେ 8 ଜଣ କମ୍ପୋଜର୍ସ ଆମେ ମିଶିକି କରିଛୁ ଗୀତ, ତ ସମସ୍ତେ they have done a very great job. ଆଉ ଇକ୍ୱାଲି ସବୁ ଗୀତକୁ ଆପଣମାନେ ଭଲ ପାଇବେ, ଭଲ ଭଲ ଲାଗିବ ସବୁ ଗୀତକୁ, because ସମସ୍ତେ ଡିଫରେଣ୍ଟ ଜନରର ଚେଷ୍ଟା କରୁଛନ୍ତି ସମସ୍ତେ ଗୀତ କରିବା ପାଇଁ। ଆଉ ମୋର ଦୁଇଟା ଗୀତ ରହିଛି ଫିଲ୍ମରେ। ଗୋଟେ ହେଉଛି ଖେଳ ଚାଲିଛି, ଟିକେ କମିକ୍ ଜନରର ସାର୍କାଷ୍ଟିକ୍ ଗୀତଟେ, ସେଟା ଲିରିକ୍ସ ଲେଖିଛନ୍ତି କୁମାରଶ୍ରୀ ଭାଇ। ଆଉ ଗୋଟେ ଗୀତ ସେଟା ଗାଇଛନ୍ତି ସନ୍ଦୀପ ପଣ୍ଡା, ଆଉ ସେଠି ମୁଁ ମଧ୍ୟ ଗାଇଛି। ଆର ଗୀତଟି ଅଛି ସ୍ମୃତି ପକ୍ଷୀ, ସେଇଟା ବାବୁସାନ ଭାଇ ଗାଇଛନ୍ତି ସେଇ ଗୀତଟି, ଆଣ୍ଡ ସେଇଟା ଲେଖିଛନ୍ତି ଜେପି ଭାଇ। ବହୁତ ସୁନ୍ଦର ୱେରେ ସେ ଗୀତଟିକୁ ପିକ୍ଚରାଇଜେସନ୍ କରାହେଇଛି। ସେଇଟା ଗୋଟେ ଫିଲ୍ମର ଏକ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଆସୁଛି ସେ ଗୀତଟି, ତ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।